ନବରଙ୍ଗପୁର ଜିଲ୍ଲା ଉମରକୋଟ ହୋଟେଲ ଏସ୍ଏସ୍ ଠାରେ ଗୁରୁବାର ଦିନ ଗଣଶିକ୍ଷା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଆହ୍ୱାନରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ନଗରର ସମସ୍ତ ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉମରକୋଟ ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ମନ୍ତ୍ରୀ ବୁଦ୍ଧିଜୀବୀଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରି ତାଙ୍କଠାରୁ ମାର୍ଗଦର୍ଶନ ଓ ପ୍ରେରଣା ଆଶା କରି ଏହି ବୈଠକ ଡାକିଥିଲେ। ଏହି ବୈଠକରେ ଉମରକୋଟ ଅଞ୍ଚଳର ମାନ୍ୟଗଣ୍ୟ ପ୍ରତିଷ୍ଠିତ ବୁଦ୍ଧିଜୀବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ବୈଠକରେ ମାନ୍ୟବର ମନ୍ତ୍ରୀ ଜିଲ୍ଲା ଓ ଅଞ୍ଚଳର ପ୍ରାଥମିକ, ମାଧ୍ୟମିକ ଶିକ୍ଷାବିତ୍ ବିକାଶ, ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ, ଆବଶ୍ୟକୀୟ ଭିତ୍ତିଭୂମି, ଜିଲ୍ଲାରେ ରେଳ ଲାଇନ୍, ବାଇପାସ୍ ରାସ୍ତା, ସହରର ସୌନ୍ଦର୍ଯ୍ୟକରଣ, ଭୂବନ୍ଦୋବସ୍ତ, କିଛି ବରିଷ୍ଠ ନାଗରିକ ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ରାସ୍ତାର ଟ୍ରାଫିକ୍ ସମସ୍ୟା, ଜିଲ୍ଲାଭିତ୍ତିକ ନିଯୁକ୍ତି, ମକା କାରଖାନା, ମେଡିକାଲ କଲେଜ ଏଭଳି ବିଭିନ୍ନ ପ୍ରସ୍ତାବ ରଖିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସମ୍ମାନିତ ଅତିଥି ରୂପେ ଜୟଦେବ କୁମାର ପରିଡ଼ା, ଉମେଶ ଚନ୍ଦ୍ର ଭୁକ୍ତା, ବିଘ୍ନରାଜ ସାମନ୍ତରାୟ, ପି ରାବଣା ରାଓ ମଞ୍ଚାସୀନ ହୋଇ ମାନ୍ୟବର ମନ୍ତ୍ରୀଙ୍କୁ ମାର୍ଗଦର୍ଶନ କରାଇଥିଲେ। ସମ୍ମୁଖରେ ଅନ୍ୟ ସମସ୍ତ ନାଗରିକ ଉପବିଷ୍ଟ ଥିଲେ ଏବଂ ସମସ୍ତେ କିଛି କିଛି ନିଜର ମତାମତ ଦେବା ସହ ସାଥିରେ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।